ନମସ୍କାର, ମୁଁ ଶିବ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ପାଖରେ ଯେଉଁ ଭାଇ ଅଛନ୍ତି, ଆକ୍ଚୁଆଲି ଏ ଭାଇ ସମ୍ପୂର୍ଣ୍ଣ ଭାବେ ନୂଆ ଏ କୁକୁଡ଼ା, ଏ ଯେଉଁ କୁକୁଡ଼ାଙ୍କ ବାବଦରେ ପ୍ରଥମ ଥର ପାଇଁ ସେ ଗୋଟେ କୁକୁଡ଼ା ଫାର୍ମ କରିଛନ୍ତି ଆଉ ବହୁତ ଅଳ୍ପ ଖର୍ଚ୍ଚରେ ସେ ଆରମ୍ଭ କରିଛନ୍ତି। ଆଉ ତାଙ୍କୁ ବି ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଯେ ଇଏ ଆକ୍ଚୁଆଲି ମୋ ସହିତ ମାନେ ପାଖାପାଖି ଗୋଟେ ବର୍ଷ ହେଲା ଯୋଡ଼ିକି ଅଛନ୍ତି ବାଇ ଫୋନ୍, କିନ୍ତୁ ଫାଇନାଲି ସେ ଗୋଟେ କୁକୁଡ଼ା ଫାର୍ମ ଆଜି ଷ୍ଟାର୍ଟ କରିଛନ୍ତି।
ନମସ୍କାର।
ମୁଁ ମଧ୍ୟ ଦେଖୁଛି ତାଙ୍କର କିଛି କଲର୍ ବାର୍ଡ଼ ରଖିଛନ୍ତି ଆଉ ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏ ଯେଉଁ ସେ କେଉଁ କିସମର କଲର୍ ବାର୍ଡ଼ ରଖିଛନ୍ତି ଆଉ ସେ କେମିତି ମାନେ ଘରଟା ପ୍ରସ୍ତୁତ କଲେ ଆଉ କେତେ ଟଙ୍କା କ'ଣ ଖର୍ଚ୍ଚ କରିଛନ୍ତି, ଆଉ ସେ ବାବଦରେ ତାଙ୍କ ସହିତ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଆଉ ଆଶା କରିବି ଯେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭାଇ ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପ୍ରଥମେ।
ନମସ୍କାର।
ଆଉ ଫାଷ୍ଟ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଦିଲୁ, ଆମ ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ, ଭଦ୍ରକ ସାତଭଉଣୀ, ଗାଁ ହେଉଛି ବିଲାବାଡ଼ି।
ଆପଣଙ୍କର ତ କଲର୍ ବାର୍ଡ଼ ରଖିଛନ୍ତି, ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ କଲର୍ ମାନେ କୁକୁଡ଼ାଙ୍କ ବାବଦରେ।
ଆଜ୍ଞା। ପ୍ରଥମ ପେଜ୍ ଆରମ୍ଭ କରିଛି। ଆଉ
ତ ଆମେ ଦେଖୁଛୁ ଗୋଟେ ଲୋ କଷ୍ଟ, ବହୁତ ଅଳ୍ପ ଖର୍ଚ୍ଚରେ ଆପଣ ଷ୍ଟାର୍ଟ କରିଛନ୍ତି। ତାପରେ ଧୀରେ ଧୀରେ ଆପଣ ପ୍ଲାନ୍ ବି କରିଛନ୍ତି ଯେ ଫାର୍ମଟାକୁ ସାଇଜ୍ଟାକୁ ବଡ଼ କରିବେ।
ବଢ଼ିବା ପାଇଁ
ବର୍ତ୍ତମାନ କୁହନ୍ତୁ, ଯେଉଁ ଘରଟାରେ ରଖିଛନ୍ତି ଆପଣ କେତେ କୁକୁଡ଼ା ରଖିଛନ୍ତି ଆଉ ଏଇ ଘରଟା ବାବଦରେ ଟିକେ କୁହନ୍ତୁ, କେତେ କ'ଣ ସାଇଜ୍ର ଘର ଇଏ ଆପଣଙ୍କର?
ଘର ବାବଦକୁ 30,000 ଖର୍ଚ୍ଚ ହେଇଛି। 22 ଫୁଟରେ 12 ଫୁଟ ଆଉ 30,000 ଖର୍ଚ୍ଚ ହେଇଛି। 200 କୁକୁଡ଼ା ରଖିଛି।
200। ଆମେ ଦେଖୁଛୁ ବେଶୀ କିଛି ଇକ୍ୱିପମେଣ୍ଟ ଆପଣଙ୍କର ଏଠି ବ୍ୟବହାର କରୁନାହାନ୍ତି, ବହୁତ ଅଳ୍ପ ଖର୍ଚ୍ଚରେ। ଆପଣଙ୍କର ତୋଷ ବି ଲାଗିନାହିଁ ବୋଧେ,
ଅଳ୍ପ ଖର୍ଚ୍ଚ। ନାଇଁ, ସବୁ କର୍ତ୍ତା ଗୁଣ୍ଡ ଲଗା ହେଇଛି। କର୍ତ୍ତା ଗୁଣ୍ଡ
କର୍ତ୍ତ ଗୁଣ୍ଡ ଲଗା ହେଇଛି। ଆଉ ଫିଡ଼ର ଡ୍ରିଙ୍କର ବି ସେଭଳିଆ କିଛି ଆବଶ୍ୟକ ନୁହେଁ ବେଶୀ।
ଆବଶ୍ୟକ, ବେଶୀ ଆବଶ୍ୟକ ନାହିଁ।
ତ ଇଏ କେଉଁ କିସମର ରଖିଛନ୍ତି, କେଉଁ ମାନେ କୁକୁଡ଼ା ଇଏ?
ଏଇଟା ଅଷ୍ଟ୍ରେଲିଆ ରଖିଛି ମୁଁ।
ଅଷ୍ଟ୍ରେଲିଆ। ଆଜିକି କେତେ ଦିନ ହେଲାଣି ଇଏ?
ଆଜିକି 28 ଦିନ ହେଇଗଲାଣି
28 ଦିନରେ ପାଖାପାଖି ୱେଟ୍ କେତେ ଅଛନ୍ତି?
ପାଖାପାଖି।
300 400 ଭଳିଆ ଆସିବେ ପ୍ରାୟ ଯାହା ଜଣାପଡ଼ୁଛନ୍ତି।
ଓଜନ ନା, ପାଖାପାଖି 600 ହେଇଗଲାଣି। ଓଜନ କରିଥିଲୁ, ଓଜନ କରି 600 ହେଇଗଲାଣି।
ଓଜନ କରିଥିଲେ ଆପଣ 600 ହେଇଗଲା। ଓହୋ,
600 700 ଭିତରେ ରହୁଛନ୍ତି ଇଏ।
ତ କେମିତି କ'ଣ ଷ୍ଟାର୍ଟ କଲେ ମୋତେ ଟିକେ କୁହନ୍ତୁ।
ଏଇ ଲକଡାଉନ୍ ସଟଡାଉନ୍ ହେଲା, ଲାଷ୍ଟକୁ ଦୋକାନ ବି କରିଥିଲି। ମୋ ମୋବାଇଲ ଦୋକାନ ଅଛି, ମୋ ନିଜେ ବି କ୍ୟାମେରା ବି ଅଛି, ସୁଟିଂ କରେ। ଆଉ ଲକଡାଉନ୍ ସଟଡାଉନ୍ ହେଲା, ଲାଷ୍ଟକୁ କୁ କରିବା ପାଇଁ ଆରମ୍ଭ କରିବା ପାଇଁ ଚେଷ୍ଟା କଲି। ଆଉ
ଗୋଟିଏ ବିଜନେସ୍ ଯେଉଁଟାକି ହେଉଛି ମାନେ ଏଗ୍ରିକଲଚର୍ ଉପରେ ଯଦି ଆପଣ କରିବେ, ତାର କିଛି ଲକଡାଉନ୍ ସଟଡାଉନ୍ ନାହିଁ।
ଏଗ୍ରି ତାର କିଛି ଲକଡାଉନ୍ ସଟଡାଉନ୍ ନାହିଁ।
ଓହୋ, ତ ଫାଷ୍ଟ ଘରଟା ତ କରିଦେଲେ ଆପଣ, କଲା ପରେ କେମିତି କ'ଣ ଆଇଡ଼ିଆ ପାଇଲେ ଯେଉଁ କୁକୁଡ଼ାଙ୍କୁ କେମିତି ଭ୍ୟାକ୍ସିନ୍ ଦିଆଯିବ କି କେଉଁ ଫିଡ଼୍ ଦିଆଯିବ, ସେ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା। ଅଛନ୍ତି, ମୋ ସାଙ୍ଗ ଅଛନ୍ତି, ତାଙ୍କୁ ପଚାରିଛୁ। ପଚାରିକି ସବୁ ଭ୍ୟାକ୍ସିନ୍, 3ଟା ଭ୍ୟାକ୍ସିନ୍ ତ ଦେଇଛି, ଆଉ କେଉଁ ଖାଇବା କେମିତି କ'ଣ କେତେ ଟାଇମ୍ରେ ତାଙ୍କୁ ସବୁ ପଚାରିକି କହିଦିଅନ୍ତି ସବୁ।
ୟାକୁ ମାନେ କେବଳ ଦାନା ଦେଉଛନ୍ତି ନା କିଛି ଘରୁଆ ଘର ଖାଦ୍ୟ କିଛି ଦେଉଛନ୍ତି କ'ଣ?
ଦାନା ବି ଦେଉଛନ୍ତି, ଘର ଖାଇବା ବି, ଶାଗ ଫାଗ ଯାହା ଅଛି ବାଡ଼ିରେ ଶାଗ ଆଣି ଦେଉଛି, ଖାଉଛନ୍ତି।
ଆପଣଙ୍କର ବର୍ତ୍ତମାନ କୁକୁଡ଼ା 28 ଦିନର ହେଲେଣି।
ଆଜ୍ଞା।
28 ଦିନରେ ଆପଣଙ୍କର କେତେ କ'ଣ ଖର୍ଚ୍ଚ ହେଇଥିଲା? ଚିଆଁ ବାବଦକୁ କେତେ ଖର୍ଚ୍ଚ ହେଇଥିଲା?
ଚିଆଁ ବାବଦକୁ ମୁଁ ଚିଆଁ ଆଣିଥିଲି 26 ଟଙ୍କାରେ, 200 ଚିଆଁକୁ ପଡ଼ିଥିଲା 5200।
ତାପରେ ଦାନା ବାବଦରେ କେତେ ଖର୍ଚ୍ଚ ହେଲା?
ଦାନା ବାବଦକୁ ଗଲାଣି ସେଇ 6-7 ହଜାର ଗଲାଣି।
ଦାନା 6-7 ହଜାର ଗଲାଣି।
6-7 ହଜାର ଗଲାଣି।
ଓହୋ, ତ ଆପଣ 28 ଦିନ ଧରନ୍ତୁ ଗୋଟେ ମାସ, ଗୋଟେ ମାସରେ ଆପଣଙ୍କର 6-7 ହଜାର ଖର୍ଚ୍ଚ ହେଇଗଲା ଦାନା ବାବଦକୁ।
ଆଜ୍ଞା। ଆଜ୍ଞା।
ହେଲେ ଆପଣଙ୍କର ଇଏ କୁକୁଡ଼ା 45-46 ଦିନ ବେଳକୁ ଉଠିଯିବ, ଟୋଟାଲ୍ ଲିଫ୍ଟ ହେଇଯିବ,
ଆଜ୍ଞା। କିଲେ 800, 2 କିଲୋ ଭିତରେ ଧରି ନେଇଯିବେ।
ଧରି ନେଇଯିବ। ଇଏ ବିଜନେସ୍ରେ ସେଭଳିଆ କିଛି ତ ବେଶୀ ଖର୍ଚ୍ଚ ବି ନାହିଁ, ଆପଣଙ୍କର ତ ମର୍ଟାଲିଟି ବି ବିଶେଷ ହେଇନାହିଁ, ଜଷ୍ଟ ବାସ୍।
ମୋର୍ଟାଲିଟି ହେଇନି, ମାତ୍ର 2 ପିସ୍ ମରିଛନ୍ତି 200ରେ।
ତ ମର୍ଟାଲିଟି ବି ନାହିଁ ଆଉ କୁକୁଡ଼ାଙ୍କର ବି ଭଲ ଗ୍ରୋଥ୍ ଅଛି। ହେଲେ ଏଇ ଯେଉଁ କଲର୍ ବାର୍ଡ଼ ଯଦି ଆମେ ରଖିବା ବି, ତାହେଲେ ଆମେ ଭଲ ବେନିଫିଟ୍ କରିପାରିବା, ନୁହେଁ କି?
ଆଜ୍ଞା।
ଆପଣ କେମିତି ଲାଗୁଛି? ଆପଣ ତ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ଲାଗୁଛି?
ଫାର୍ମ ଲାଇନ୍ରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଅଛି, ଭଲ ଅଛି। ବେକାର ଯୁବକମାନେ ଆରାମସେ ତାର ଫାର୍ମ କରିକି ଦୁଇ ପଇସା ଚଳିପାରିବେ ଆରାମସେ।
ମାନେ ବେଶୀ ବି ଆମର ଖର୍ଚ୍ଚ କରିବାର ଦରକାର ନାହିଁ, ଛୋଟିଆ ଘରଟା କରିଦେଲେ ଆଉ ଏଇଭଳିଆ ଯେଉଁ 100 ହଉ କି 200 ହଉ କୁକୁଡ଼ା ଆଣିକି ରଖିଲେ ମାନେ ଆରାମସେ କମ୍ ଖର୍ଚ୍ଚରେ ଆମେ କିଛି 40-45 ଦିନ କିଛି ରେଭିନ୍ୟୁ ମାନେ କିଛି ଗୋଟେ ଇନକମ୍ ଆମେ କରିପାରିବା।
ଆଜ୍ଞା। ଆଜ୍ଞା। ଇନକମ୍ କରିପାରିବେ।
ଆଉ ଆଶା କରିବି ଯେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମର ଯେଉଁ ଭାଇ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ଯେଉଁ ଫାର୍ମଟା କରିଥିଲେ, କେମିତି କ'ଣ ଷ୍ଟାର୍ଟ କରିଥିଲେ, ବହୁତ ଅଳ୍ପ ଖର୍ଚ୍ଚରେ ସେ କରିଛନ୍ତି, ଆପଣମାନେ ତ ଜାଣିଲେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।